ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଶ୍ରୀ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ହେଇଯାଉଛି ସକାଳର ଟାଇମ୍ ବୋଲୁନ୍ ତ। ଆର୍ ସକାଳୁ ସକାଳଟା ତ ମୁଇଁ ରାନ୍ଧସି କିନି, ଦିନେ ଦିନେ ଜଲ୍ଦି କାମ ସାରେ ବୋଲେ ଜଲ୍ଦି ରାନ୍ଧି ଦେସି। ତ ଏଇଟା ଦେଖୁନ୍, କାଉ ଦୁଇ ପଟ ଆସିଲେ ଆର୍ ପୁରା ଏନ୍ତା ରଡ଼ା ରଡ଼ୁଥିଲେ ପାଖେ। ଦେଖୁନ୍, ସେ ଝରକାର ସିଆଡ଼େ ପୁରା ତ ପୁରା ବହୁତ ବଡ଼ ବଡ଼ ଦିଶୁଥନ୍ ବୋଲୁନ୍ ତ। ଇନ ବାକି ହେତେ ଜଣା ନି ପଡ଼ବାର୍, ଛୋଟ ଛୋଟ ଦିଶୁଛନ୍, ବାକି ବହୁତ ବଡ଼ଟେ ଥିଲେ। ହେଲେ କାଁ ଯେନ୍ତା ଆସିକିନା କାଉ ରଡ଼ସନ୍ ଯେ, ଆପଣମାନେ ଯଦି ଜାଣିଛନ୍ ବଇଲେ କି କହିବେ ତ, କାଁ ଯେନ୍ତିକିନା ଆସିକିନା ରଡ଼ସନ୍ ଯେ। ମୁଇଁ ତ ବାକି ୟୁଟ୍ୟୁବ୍ ନେ ସର୍ଚ୍ଚ କନି କିନି, ତ ବହୁତ କିଛି ପଜିଟିଭ୍ ନେଗେଟିଭ୍ ସବୁ କିଛି ଦେଖବାକେ ପାଇନି, ତ ମତେ ବି ଡର ଲାଗଲା। ତାପରେ ହବିକେ କହିନି, ଆରୁ ଦେଖୁନୁ କେନ୍ତା ଯେ କାଉ ଦୁଇ ପଟ ଆସିଲେ ଆର୍ ରଡ଼ୁଛନ୍ ବୋଲିକିନା। ତ ସେଇଟା ଏଇଟା କାଣା ମାନେ ଏନ୍ତାଟା ତ ଭଲ୍ ନାଇଁ ବୋଲୁଥିଲେ। ତ ଆପଣମାନେ କହିବେ କାଣା ହେସି ଯେ। ମୁଇଁ ଆପଣମାନଙ୍କର ସାଙ୍ଗେ ଭଲ୍ କିନା ଭିଡ଼ିଓ ବି ସେୟାର ନାଇଁ କରବାର୍ ଏଥର ବୋଲୁନ୍ ତ, ବହୁତ ଦିନ ହେଇଗଲା। କଣ୍ଟିନ୍ୟୁ ଦେମି ବଲସି, ବାକି ନିକେ ମନ୍ ପୁରା ଏତେ ଦୁଃଖ, ଏତେ ଇଟା ଲାଗ୍ସି ନିକେ ମନ୍ ନାଇଁ ଲାଗେ ଭିଡ଼ିଓ କରବାର୍ କାଜେ। ହେଥିର୍ କାଜେ ଯାହା ଟିକେ ରଚେ ହେଇପାରସି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲୁନ୍ ତ। କାଁଜେ ବୋଲେ ପୁରା ବହୁତ ପ୍ରୋବ୍ଲେମ୍ ମାନେ ବୋଲୁନ୍ ତ। ଆରୁ ଏବେ ତ ଫିର୍ ଏଦେ ମୋର୍ ବବା ଗୋଟେ ବି ଖରାପ ହେଇଗଲେ କିନି, ହେଥିର୍ କାଜେ ବି କିଛି ଭଲ୍ ଏକା ନାଇଁ ଲାଗବାର୍ ନେ। ସବୁ କଥା ଚିନ୍ତା ମାନେ ଲାଗିଯାଏସି ଭାବିଲେ। ତ ହେଥିର୍ କାଜେ ଯେ ଗଲା ସେ ତ ଗଲା ବୋଲସନ୍, ବାକି ସେ ବଞ୍ଚିଥିଲା ଲୋକର୍ ସବୁ କିଛି ଭାବି କି ଗଲେ ଗୁଟେ ଇଟା ନାଇଁ ଲାଗ୍ସି କେଁ? ତ ହେନ୍ତା ତ ବହୁତ ପୁରା ବହୁତ କିଛି କଥା, ବହୁତ କିଛି ଇଟା, ବାକି ମୁଇଁ କହି ନି ପାରେ ଆପଣମାନକେ ସେଟା ମାନେ ବୋଲୁନ୍ ତ। ଖାଲି ଆପଣମାନେ ଜାନିଥନ୍ ଯେ ହେଥିର୍ କାଜେ ବି ମତେ ଭିଡ଼ିଓ ବନାବାକେ ଆର୍ ଭଲ୍ ନାଇଁ ଲାଗ୍ବାର୍। ଖାଲି କେତେ ଭଲ୍ ଥିଲେ, ଭଲ୍ ଥିଲେ, ହଠାତ୍ ପୁରା ହସ୍ପିଟାଲ୍ ରଖିଥିଲେ, କେନ୍ତା ମାସେ ଭିତରେ କାଣା କାଣା ହେଇଗଲା, କିଛି ଜଣା ଏଖା ନି ପଡ଼ଲା। ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ନାଇଁ ସେୟାର କରିଥି ବୋଲୁନ୍ ତ, ଆଜି ଏକା କହିଦଉଛେଁ। ସବୁ କିଛି ସରିଲାନେ କାମ ଦଶା ମାନେ ବୋଲୁନ୍ ତ। ସେଟା ବି ଯାଇଥିନି, ଆଗକେ ଅଛି, ଆପଣମାନେ ଦେଖିବେ, ଟିକେ ପୁରା ଭିଡ଼ିଓ କରିଥିନି। ଆର୍ ଇଟା ହବି ଆନିଥିଲେ ସୋନ୍ ପାପଡ଼ି, ଆରୁ ଇଠାନେ ଥିଲା କିନି, ତ ଟିକେ ବାସ୍ଲା ଏନ୍ତା ହଉଥିଲା ବୋଲୁନ୍ ତ, ଟିକେ ପୁରା ଖାଇ ଦେଖିନି ଆରୁ ବାସୁଛି, କିଏ ଖାଇବା ବଇନି ଆର୍ ନାଇଁ ଖାଉଥି। ତାପରେ ଦେଖଲା ବେଲକେ ଏନ୍ତା ମେଲା କିନା ରଖିଦେନି କିନି, ତ ହେଟା ଡବାର ବାସ୍ନା ଏନ୍ତା ବାସୁଥିବା ବଇଲେ ହବି। ତାପରେ ଖାଇଲା କି ଆର୍ କାଣା ରହେସି ବୋଲୁଛନ୍ କେଁ, ଖୁନ୍ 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 ଖାଇଦେନୁ ସବୁ ପର୍ଚା କିନା। ଆରୁ ଏଇଟା 7 ବାଜି ଆସ୍ଲାନେ ବୋଲୁନ୍ ତ। ରନ୍ଧା ରୁନ୍ଧି ବି କିଛି ନି କରବାର୍ ତାଲି। ଏବେ ରାନ୍ଧି ରୁନ୍ଧା ଯିମି। ଆରୁ ସବୁ ତ ଲେଟ୍ ଏକା ହେଇଯାଉଛେ ଅବି ଆସ୍ବାର୍ଟା। କାଣା ଯଦି ଅନେକ କରିଥିବେ ବୋଲେ ସାମାନ ପତର୍ ଅଟକିବାର୍ ପଡ଼୍ସି କିନି, ହେଥିର୍ କାଜେ ଅଟକିଥିସି। ଆରୁ ଫେର୍ କିଏ ହରବର୍ ହେତେ ନେଇ ହନ୍, ହେତେ ବେଲିଆ ଟିଫିନ୍ ଯାହା ପାନ୍ ଖାଇଥିସନ୍ କିନି, ତ ହରବର୍ ନେଇ ହନ୍ ଖାଇବାର୍ କାଜେ। ତ ଭାତ୍ ଖାଇବାର୍ ଲୋକର୍ କାଜେ ଭାତ୍ ଆର୍ ରୁଟି ଖାଇବାର୍ ଲୋକ୍ କାଜେ ରୁଟି ବନେଇ ଦେସି କିନି, ତ ହେଥିର୍ କାଜେ ହରବର୍ ନେଇ ହୁଏ। ଆର୍ ଏଇଟା ନେଇଦେଲେ ଏବେ ବାପା ମାନଙ୍କୁ ବି। ଆର୍ ଏଇଟା ମୁଇଁ ଖାଉଛେଁ, ହବି ନେଇ ଖାଏଁ ବଇଲେ, ତାଙ୍କେ ସୁଗର୍ ହେଇଛେ, ହେଥିର୍ କାଜେ ହେନ୍ତା ମନ୍ ଲାଗଲେ ଟିକେ ଖାଏସନ୍, ନି ହେଲେ ନାଇଁ ଖାନ୍। ଏଇଟା ଟମାଟୋ ମାନେ ଆନିଥିଲେ, ତ ଏଇଟା ମାନେ ସବୁ ରଖି ରୁଖା ଦଉଛେଁ। ଆର୍ ଫ୍ରିଜ୍ ନେ ଦେଖୁନ୍, ଫ୍ରିଜ୍ ବି ପୁରା ଖାଲି ହେଇଯାଇଛେ। ଯେହେତୁ ଆମ ଘରେ ଶନିବାର ବଜାର ଏବେ ଯାଉଛୁଁ ବୋଲୁନ୍ ତ, ଆଗ ତ ନାଇଁ ବି ଯାଉଥାଇ, ଖାଲି ଏଇଟା ରବିବାର ଦିନ ରହିଲେ ରାମପୁରରୁ ଆନନ୍ କିନି। ତ ଏବେ ନେଇ ଆରୁ ଶନିବାର ବଜାର ଗୋଟେ ଅଲଗା, ଯେନ୍ତା କଲେ ବି ଦେଖିବେ ତ ବଜାର ବଜାର, ଦୋକାନ ଦୋକାନ କିନି, ତ ହେଥିର୍ ଲାଗି ଯାଏସନ୍। ଆରୁ ତ ଟମାଟୋ ଏଇଟା ନେଇଥି, ଟମାଟୋ ଗୋଟେ ଥିବା ବୋଲେ ସବୁ ତୁନେ ଶାଗ ବି କେନା ଗୋଟେ ବାରି ଖୁରି ନୁରିକିନା ବି ରାନ୍ଧି ହେସି କିନି। ହେଥିର୍ କାଜେ ଟମାଟୋ ଦୁଇଟା ଆଣିଦେବ ବଇନି, ଏଇଟା ଆନି ଦେଇଛନ୍। ଆରୁ ଯେନ୍ ଯେନ୍ ପନିପରିବା ଅଲଗା ଅଲଗାଟା ଆନବେ ଶନିବାର ଦିନେ। ଆରୁ ତ ଏଇଟା ମୁଇଁ ଯାଇକିନା କାମ ଘରୁ ଫେର୍ନି ନ ବୋଲୁନ୍ ତ। ଆରୁ ଘରେ ବି ରହ ରହ ବୋଲୁଥିଲେ, ବାକି କେନେ କାମ ଘର୍ ଗଲେ ପରେ ଏନ୍ତା 13 ଯେନ୍ ଦିନ ନି ହେସି 13 ଦିନ, ତ ସେ ଟାଇମ୍ ତକ୍ ନି ରହନ୍ ପରେ କିନି। ଆରୁ ଯଦି ବି ରହେବ ବୋଲେ ପୁରା ମାସେ ରହେବାର୍ ହେସି ବୋଲସନ୍, ହେଥିର୍ କାଜେ ନାଇଁ ରହେ, ଏତେ ଦିନ ରହି ନି ପାରେ ବଇନି ଆର୍ ମୁଇଁ ପଲେଇ ଆସ୍ନି ବୋଲୁନ୍ ତ। ଇଆଡ଼େ ବି ତ ସବୁଆଡ଼େ ବି ତ ଦେଖବାର୍ ପଡ଼ବା ନାଇଁ କେଁ, ମା ଘର୍ ଯାଇଛେନ ରହେସିନ ବୋଲିକିନା। ମୁଇଁ ହେନ୍ତା କେବେ ନି ଭାବେ ବୋଲୁନ୍ ତ। ବାକି ଅର୍ଜେଣ୍ଟ ନୁ ଅର୍ଜେଣ୍ଟ ହେବା ବେଲେ ରହେସି, ଯେନ୍ତା କି ସେଥର ଗୋଟେ ବହୁତ ଜୋର୍ ଆନି ରହିନି, ପୁରା 20 ଦିନ କି 15 ଦିନ ଭଳିଆ ରହିନି। ତ ହେନ୍ତା ଅତିରୁ ଅତି ଜରୁରୀ ରହେବାର୍ ଥିଲେ ରହେସି, ନାଇଁ ହେଲେ ନାଇଁ ରହେ। ଏଇଟା ଚନା ବି ବତୁରେଇ ଦେଇଥିନି ଯେ ଦେଖୁନ୍, ପୁରା ସବୁ ଉଫଲି ଉଫଲା କିନା କେନ୍ତା ହେଇଯାଇଛେ। ଆର୍ ଏଇଟା ମୁଇଁ ଭାବୁଥିନି, ପାନିପୁରୀ ବନେଇକିନା ଆଲୁ ଆର୍ ଚନା ଚଟକିକିନା ଖାଇଲେ କେତେ ମଜା ଲାଗତା ରେ ମା ବୋଲୁଥିନି। ହେଲେ ଲେଟ୍ ହେଇଯାଇଥିଲା ନାଇଁ କିନି ରାତି, ଆର୍ କାଣା ପାନିପୁରୀ ବନେଇକିନା ଖାଇବି। ତ ଏଇଟା ମାଖନ୍ ଅଛେ, ମାଖନ୍କେ ଆରୁ ଚଣାକେ ଦେଇକିନା ମସଲା ଟିକେ ବାଟିକିନା ସତଲେଇ ଦେମି, ଭଲ୍ ଲାଗ୍ସି ଏନ୍ତା କଲେ ବି, ଲଙ୍କା ଲୁଙ୍କି ଦେଇକିନା ଦେଖିବେ ତ କଚାଟା। ତ ଏଇଟା ବି ଭାତ ମାନେ ତ ଏତେ ରହିଯାଉଛେ ଯେ ନି କହୁନେ। ପୁରା କମ୍ ଚାଉଳ ଲଗେଇଥିଲେ ବି କିଏ ଖାଇଲେ କିଏ ନି ହବେ ତ ହବିର୍ ଖାଇକି ଏକା ରହେସି ବୋଲୁନ୍ ତ। କେନ୍ ଦିନେ ଖାଇମି ବୋଲବି, କେନ୍ ଦିନେ ନି ଖାଏ ବୋଲବି, ତ ସେ ଭାତ ରହିଯାଏସି। ତ ଏଇଟା ରୁଟି ବି ବନେଇଛେଁ, ଆରୁ ବେଲାକର୍ ଡାଲ୍ ଅଛି ଆଜି, ଡାଲ୍ରେ ରାନ୍ଧିନା ବେଲା ଖଟା ନୁ ଏକା ଚଲେଇଦେମି ନା। ଟିକେ ସତଲି ଦେଇକିନା ବୋଲୁନ୍ ତ। ଆରୁ ମୋର୍ ଆବାଜ ଗୋଟେ ଦେଖୁନ୍ କେନ୍ତା ହେଇଯାଉଛି। ଆରୁ ମୋର୍ ଥାଇରଏଡ଼୍ ବି ଏଥର ବହୁତ ବଢ଼ିଛେ, ଆରୁ ମୁଇଁ ବହୁତ ମୋଟା ବି ହେଇଛେଁ ଏଥର। ଗୋଟେ ଗୋଟେ ଲୋକ୍ ଯେତେ ଜଣ ଖାଇଲେ ବି ଦେଖୁନୁ କିଛି ନି, ପୁରା ଫିଟ୍ ହେଇକିନା ଥିସତ୍। ଆମେ ବାକି ଟିକେ କାଣା ଖାଇଦେବେ ବୋଇଲେ ଘେକୁନା ମୋଟା ଯେ ମୋଟା ଯେ ମୋଟା। ଆର୍ ଇଟା ଦେଖୁନ୍, ଆମର୍ ଗାଁ ଆସିଥିନି କର୍ଲାମୁଣ୍ଡା, ଆରୁ ଇ ଗଛ୍ ପୁରା ମତେ ଏତେ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ଦେଖୁନ୍, ଫୁଲ୍ କେତେ ସୁନ୍ଦର ଦିଶୁଛେ। ତ ଏଇଟା ଆନମି କି ଖେଡ଼ି ଖେଡ଼ି ବୋଲୁଥିନି, ତ ମୋର୍ ମା ଖୁବ୍ ଛୋଟ ଛୋଟ ହେଇଛେ ବୋଲଲା। ତାପରେ ହେତ୍କି ଏଇଟା ତଲ ପଦ୍ମ ହେନ୍ତା ହେଲା ନେସି ବଇନି, ଆର୍ ତଲ ପଦ୍ମ ହେଟା ମୋର୍ ନାନୀ ଗୋଟେ କାଟି ଦଉଛେ, କାଟ ବଇନି ଯେ। ଆର୍ ବଢ଼ିଆ ଅଛି ନା, ଆମର୍ ହେନର୍ ଘର୍ ପତେ ବଢ଼ିଆ ଲାଗ୍ସି, ଜାଗା ସଫିସିଏଣ୍ଟ ଅଛି, ଗଛ୍ ଖୁଟ୍ ବି ଲଗେଇଛନ୍ ଆମର୍ ଇନେ ଯେ ଯେନ୍ଟା କି ଚାରିଆଡ଼େ ବେଟା ଦିଆ ହେଇଛେ। ବାକି ବୋଇଲେ କେନ୍ତା ଗୁଟେ ଆର୍ ଆପଣମାନକେ କେବେ ଦେଖାମି କାଁଥିର୍ କାଇଁ ଏନ୍ତା କହୁଛେଁ ଯେ। ତ ଏଇଟା ଲେମ୍ବୁ ଗଛ, ଏଇଟା ଲେମ୍ବୁ ଗଛ, ସିଆଡ଼େ ଗୋଟେ ଲାଲଟା ଅଛି ଗୋଲାପ ଗଛ। ତ ମୋର୍ ମା ଇଆଡ଼େ ବିଆ କରିଆ ଭଲ୍ ଦିଶୁଛେ ଫୁଲ୍ ଭଲ୍ ଥିଲା। ତ ସିଆଡ଼େ ଖୁରିଗିନା ମାନେ ସବୁ ମାଜିଥିଲା କିନି ମୋର୍ ମା, ତ ହେଥିର୍ କାଜେ ନି ବୁଆ ହିଆଡ଼େ ସଡୁଛେ ପଡ଼ି ପୁଡ଼ା ଗଲେ ବଇନି। ଆର୍ ଏଇଟା ଧରୁ ଖାଲି କରିଛେଁ। ଆର୍ ତଲେ ଆଡ଼େ ସେଓ ଗଛ ଅଛି, ସେଓ ଗଛ ନେବୁ ବୋଲେ ବି ନାଇଁ ବୋଲୁଥିଲା। ତାପରେ ଘିଚୁଥିଲା ମୋର୍ ନାନୀ, ଆର୍ କିଛି ନି ହେଲା, କୁଡ଼ବାକେ ପଡ଼ବା ବୋଇଲା, ଥାଉ ବୁଆ ନେଇ ନିଆ ନା ବଇନି। ତ ହେଟା ଧଲା ପତାର୍, ତାପରେ ଆମର୍ ଧଲା ପଦ୍ମ ଆରୁ ସେ ଲହ ଗଛ ଗୋଟେ ବୋଲୁନ୍ ତ, ସେନ ବଢ଼ିଆ ଫୁଲ ଫୁଟ୍ସି, ଗେଟ୍ ପାଖେ ସେଟା ଲଗା ହେଇଛେ। ତ ସେଟା ମାନେ ଏଇଟା ଆସବାର୍ କାଜି କାଟି କୁଟା କିନା ଆନମୁ। ଆରୁ ତ ହେଥିର୍ କାଜି ସେ ବି ନେବା କିନି, ହେଥିର୍ କାଜି ଚାଲ୍ ଯିମା, ମୁଇଁ ବି ନେମି ବଏଲା, ଏଟା ତୁଇ କାଟ୍ ହେନ୍ତା ହେଲା ବଇନି। ଆର୍ ସେ ମୋର୍ ନାନୀ ଏଇଟା କାଟୁଛେ। ଏଇଟା ଦେଖୁନ୍ ଧଲା ମନ୍ଦାର। ଆରୁ ସେଥର ଗୋଟେ ଯେନ୍ ଆନିଥିନି, ସେ ଆପଣମାନଙ୍କ ସାଙ୍ଗେ ସେୟାର କରସି, ସେଟା ପିଙ୍କ ଭଳିଆ ନାଇଁ କେଁ, ଗଛ ବି ଆନିଥିନି, କେଡ଼େ ବଡ଼ ହେଇଗଲାନ, ବଢ଼ିଆ ଲାଗ୍ସି ଫୁଲ୍, ସୁନ୍ଦର ଦିଶସି। ତ ଏନ୍ତା ଅଛି। ଆରୁ ହେନ୍ତା ଦୁଃଖ ଟାଇମ୍ ଠାମ୍କେ ଯାଇଥିବେ, କେନ୍ ବିଟା ଭିଡ଼ିଓ କରିବି କେନ୍ଟା। ମୁଇଁ ତ ଆମର୍ ପପୁକେ ଦେଖିକିନା ମୋର୍ ପୁରା ଛାତି ଫାଟିଗଲା ରେ ବୁଆ, ପୁରା ନେଇ କହୁନ୍ ନା। ପୁରା ଏତେ ଦୁଃଖ ଭଗବାନ ଗୋଟେ ଗୋଟେ ଲୋକେ ଦେସନ୍ ଯେ ନିକେଁ। ହେଲେ କହେସନ୍ ଯେ ଭଗବାନ ଯାହା କର୍ସନ୍ ପ୍ରାଣୀ ମଙ୍ଗଳ କାଜେ ବଲସନ୍, ହେଲେ ଗୁଟେ ସହି ନି ପାରୁଥିବେ ବଏଲେ ହେନ୍ତା ଦୁଃଖ ମାନେ ଗୋଟେ ବିଟା ଲାଗ୍ସି କି ନି? ତ ସେଟା ଆରୁ ବାକି ଯେତେ ଦୁଃଖ ଦେଲେ ବି ସହେବାକେ ପଡ଼ବା ନି କେଁ। ତ ଏଇଟା ମାନେ ସବୁ ଜଗେଇଛନ୍, ଏଟା ମାଟ୍ ଅନା ହେଇଛେ ବଲନ୍ ତ ଦୁଆର୍ ଲିପବାର୍ କାଜି। ତ ଏଇଟା ମାନେ ସବୁ ଛେଦି ଛୁଦା କିନା ନେମୁ। ଆରୁ ଆପଣମାନେ ସାଙ୍ଗେ ଭିଡ଼ିଓ କରମି କଣ୍ଟିନ୍ୟୁ ଏଥର। ଆରୁ ଆପଣମାନେ ତ ବହୁତ ଭଲ ପାଇବା ଦଉଛନ୍, ଏନ୍ତା ହିଁ ସପୋର୍ଟ କରୁଥୁନ୍। ତ ଦେଖା ହେମା ନେକ୍ସଟ ଭିଡ଼ିଓ ନେ, ରଖୁଛେଁ, ଜୁହାର, ଜୟ ଜଗନ୍ନାଥ।